ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏଠି ଟାଇମ୍ ହେଇଛି 1। ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଲା ଗଣେଶ ପୂଜା। ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଗଣପତି ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଆଉ ମୁଁ ଏଠି ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣେଇବେ। ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହଉ ଆଜି ସବୁଦିନ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ସକାଳୁ ଏପଟ ବାଁ ପଟ ଆଖିଟା ମୋର କାହିଁ ଦରଜ ହେଇଛି, ବିନ୍ଧା ହେଉଛି ମଝିରେ ମଝିରେ। 2-4 ଦିନ ହେଲାଣି ଭଲ ଲାଗୁନି। ଆଜି ଟିକେ ବେଶୀ ଲାଗୁଛି, ଏବେ ମୋତେ ଭଲ ଲାଗୁନାହିଁ। ଆଉ ସକାଳେ ରୁଟି ଏକାଥରେ ଡାଲମା କରିଦେଇଛି, ପୋଟଳ ଭଜା କରିଦେଇଛି ଖରାବେଳ ପାଇଁକା। ଆଉ ରୋଷେଇ ସରିଯାଇଛି, ବସିଥିଲି ସେ ଘରେ ବସିଥିଲି, ଗରମ ଲାଗୁଛି, ଇଚ୍ଛା ହେଉନଥିଲା ପିନ୍ଧିବା ପାଇଁ। ଅବିକା 15 ମିନିଟ୍ 20 ମିନିଟ୍ ହେବ ଶାଢ଼ୀଟା ପିନ୍ଧିଲି। ଶାଢ଼ୀଟା ଏମିତି ତ ପୁରା ଆଉ ତା କାନି ହେଲା ଏମିତି ଲଟକନ୍ ଭଳିଆ ଲାଗିଛି ସବୁ। ଆଉ ଚୁଡ଼ି ଖାଲି ଏପଟ ସେପଟ କରି ପିନ୍ଧିଦେଇଛି, ନୂଆ ଶଙ୍ଖାଟା ମଝିରେ ଗୋଲ୍ଡେନ୍ କଲର୍ଟା ପିନ୍ଧିଛି। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓଟା ଏଇଠି ଷ୍ଟାର୍ଟ ହେଲା। ଯାଉଛି ମୁଣ୍ଡିଆ ମାରିଦିଏ ବୋଉଙ୍କୁ। ନୂଆ ଲୁଗାଟା ପିନ୍ଧିଛି, ମୁଣ୍ଡିଆ ମାରିଦିଏ, ତାପରେ ଦେଖିବା କ'ଣ ହେଉଛି। ମଙ୍ଗଳସୂତ୍ରଟା ଖାଲି ନଉଟି ଯାଉଛି। ଆଉ ଝିଅ ପୁଅ, ଝିଅ ତାର ଗଲା କୁଆଡ଼େ ସତ୍ୟ ସେ ମାନେ ବେଲିଅପା ଲୁଲିଅପା ଘର ଆଡ଼େ କ'ଣ ବୁଲିବା ପାଇଁ ଗଣେଶ ପୂଜାରେ। ଆଉ ସୁତି ସାନ ଭଉଣୀ ଝିଅ ସୁତିନା, ସିଏ ଆଉ ଗୋବିନ୍ଦ ଦି ସେ ରୁମ୍ରେ ଅଛନ୍ତି। ମୁଁ ଯାଏ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଉ ବଢ଼ିଆ ପବନ ଦେଉଛି ଆଜି, ଆପଣ ଜାଣିପାରୁଥିବେ କେମିତି ଜରି ଫଟଫଟ ହେଇକି ଉଡ଼ୁଛି ଏ ଘରେ। କବାଟ ଝରକା ଖୋଲିଲାଠୁ ପବନ ପୁରା ଜୋରସୋରିଆ ପିଟୁଛି। ମୁଣ୍ଡ କୁଣ୍ଡେଇନି, ଯେମିତି ସେମିତି ବନ୍ଧା ହେଇଛି। ଚାଲ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିଦେଲି, କେତେବେଳେ ଏଣ୍ଡ ହେବ ସେଇଟା ଷ୍ଟାର୍ଟ କରିଦେଲା ପରେ ଆଉ କିଛି ଟେନସନ୍ ନଥିବ, ଯେତେବେଳେ ମାନେ ସେତେବେଳେ ଏଣ୍ଡ କରିହେବ। ଆଉ ନା, ମୁଁ ଭିଡ଼ିଓ ୟୁଟ୍ୟୁବ୍ ଭିଡ଼ିଓ କରୁଥିଲି। ମଉସା କୁଆଡ଼େ ଗଲେ କି? ଚାଲ ଯିବା। ଲାଇଟ୍ଟା କାହିଁ ଲଗେଇଲି ମୁଁ ଆସେ, ବୋଉଙ୍କୁ ମୁଣ୍ଡିଆ ମାରିଦିଏ ସମସ୍ତଙ୍କୁ। ତାପରେ ଗଣେଶ ପୂଜା ଆମର ଏଠି ବନ୍ଧାବନ୍ଧି ହେଇଛି ଯେ ଦେଖା ଦେଉନାହାନ୍ତି ଗଣେଶ। 3ଟା 4ଟା ହେବ ପୂଜା କଲା ବେଳକୁ ଏମାନଙ୍କର ସବୁ ବନ୍ଧାବନ୍ଧି ହେଇଯାଇଛି, ଦେଖାଯାଉନାହାନ୍ତି, କଭର ହେଇଯାଉଛି, କିଛି ଦେଖାଯାଉନି। ସେ ପୂଜା ହେଲା ବେଳକୁ ଛୁଆଙ୍କୁ କହିଲେ ଯାଇକି ଭିଡ଼ିଓ କରିକି ଆଣିବେ। ଆଉ 4ଟା 5ଟା ବେଳକୁ ଯଦି ହେବ ଆମେ ଯିବୁ ବୁଲିବା ପାଇଁ। କାହିଁ ବା ପରଟା କରିବି, ଅଟା ତ ନାହିଁ, ପରଟା କ'ଣ କରିବି? ଦେଖେ ରହିଥା, କିଛି ଖାଇନାହିଁ, ପଳେଇଥିଲା ଟିଉସନ୍ ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ଆସିଲା, ପରଟା ଯାହା ରୁଟି କରିଥିଲି ସବୁ ସରିଯାଇଛି।
ତୁ କୁଆଡ଼େ ମୋ ହାତ କାଇଁ ଧରୁଛୁ?
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ହେଲାଣି ଟାଇମ୍ 4:30। ଆଜି ମୁଁ ତ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କଲି ସେତେବେଳେ ରୋଷେଇ ସରିଯାଇଥିଲା, ଆଉ ତ କିଛି ଭିଡ଼ିଓ କରିପାରିଲି ନାହିଁ ସେତେବେଳେ। ମାନେ ଆଉ ବେଶୀ କ'ଣ ଭିଡ଼ିଓ, ରୋଷେଇ କରେ, କାମଧନ୍ଦା ଥାଏ, ଟିକେ ଭିଡ଼ିଓ ହେଇଯାଏ। ଆଉ ପୂଜା ଭିଡ଼ିଓଟା ଦେଖିଲେ ତ। ଆଉ ଅବିକା 4:30 ହେଲାଣି, ଆମେ ଠିକ୍ 5ଟା 5:30 କି 6ଟା ବେଳକୁ ବାହାରିବୁ, ଯିବୁ ଠାକୁର ଦେଖିବା, ସେତେବେଳେ ଭିଡ଼ିଓ କରିକି ଦେଖେଇବି ଯା। ଏଠି ଆମର ପୂଜା ଅବିକା ସଇଲା।
ହେଲା ନଡ଼ୁ ଖାଲି ଏଡ଼ିକି ଏଡ଼ିକି ଯେଉଁ ଇଏ ନଡ଼ୁ, ମିହିଦାନା ନଡ଼ୁ ଯେଉଁ ସେଇଆକୁ ଦେଉଛନ୍ତି। ଆଉ ପୁଅ ତାର ଯାଇଛି କାରରେ, ସତ୍ୟ ତା ମାମା ଯାଇଛନ୍ତି ତ ସେ ତାର ଯାଇଛି ବୁଲିକି ଆସିବ। ଆଉ ଇଏ ବାପ ଝିଅ ସୁତିନା ସେ ସବୁ ବାହାରେ ଅଛନ୍ତି, ଭୋଗ ପାଇଁ ଯାଇଛନ୍ତି। ମୁଁ ଶାଢ଼ୀ ପିନ୍ଧିକି ଆଜି ବସିଛି, ଆଜି ବେକାର ବୋରିଂ ହେଲା। ଖାଲି ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଗଲେ ଟିକେ ଆରାମ ଲାଗିବ। ଏଇ ଶାଢ଼ୀଟା ଚେଞ୍ଜ କରିଦେବି, ନାଲି ଶାଢ଼ୀ ପିନ୍ଧିକି ଯିବି ନାହିଁ। ଏଇ ଶାଢ଼ୀଟା ପିନ୍ଧିକି ଯିବିନି, ମୋର ଭଲ ସିଫନ୍ ଶାଢ଼ୀ ଗୋଟେ ପିନ୍ଧିକି ଯିବି। ମୋତେ ଭୋକ କଲାଣି, ଗୋଟେ ସ୍ପ୍ରାଇଟ୍ ପିଇବାକୁ ଇଚ୍ଛା ହେଉଛି 20 ଟଙ୍କିଆ। ହେଲେ ତାଙ୍କ ଦୋକାନଟା ବନ୍ଦ କରିଦେଇଛନ୍ତି। 4ଟା ବେଳେ ଆଜ୍ଞା ଗଣେଶ ପୂଜାରେ ଛୁଆ ଏପଟ ସେପଟ ଖୋଲିଲେ ଦୋକାନରେ ବିକ୍ରି ହୁଅନ୍ତା, ସେ ବନ୍ଦ କରିଦେଇଛନ୍ତି। ଯାଉ ତାଙ୍କୁ ଫୋନ୍ ମାରିବି, ମୁଁ କହିବି ଦୋକାନ ଖୋଲ, ଗୋଟେ ଥଣ୍ଡା ଦିଅ, ସ୍ପ୍ରାଇଟ୍ ଗୋଟେ 20 ଟଙ୍କିଆ ଆଣିବି ପିଇବି। ଆଉ ସେ ସୁତିନା ତାର ଆଇସ୍କ୍ରିମ୍ ଖାଇବ ବୋଲି କାଲିଠୁ ହେଉଛି, ତାକୁ ଦେବି ପଇସା, ସେ ଆଣିବ ତାର ଆଇସ୍କ୍ରିମ୍ ଖାଇବ। ନହେଲେ ସେଇଠିକି ଗଲେ ସେଠି ଯଦି ଆଇସ୍କ୍ରିମ୍ ବିକ୍ରି ହେଉଥିବ ମେଲଣ ଯେଉଁ ଗଣେଶଙ୍କ ପାଖରେ, ସେଠି ଆଣିବ ଖାଇବ। ନୂଆ ଶାଢ଼ୀ ପିନ୍ଧିଲି, ସବୁ ପିନ୍ଧିଲି, କିନ୍ତୁ ଅଳତା ଲଗେଇନି। କେହି ଆମେ ଅଳତା ଲଗେଇନୁ, ଅଳତା ଲଗେଇବା କଥା କିନ୍ତୁ ଲଗେଇନି। ମେନ୍ ହେଲା ଇଏ ଘରେ ମାନେ କ'ଣ କହିଲ, ଗରମ ଲାଗୁଛି, ଏଠି ରୋଷେଇବାସ କରେ, ଏପଟ ସେପଟ ହୁଏ, ସିଏ ଗୋଟେ ମଜା ଲାଗେ ଆଉ ଭିଡ଼ିଓଟା ହେଇଯାଏ। ଏମିତି ଘରେ କିଛି କାମ ଧନ୍ଦା ନଥିବ, କ'ଣ ଭିଡ଼ିଓ କରିବ? ମୁଁ ତ ଗପିଲେ ଲୋକ କହୁଛନ୍ତି କ'ଣ ନା, ଜଣେ କହିଥିଲେ କ'ଣ ତୁମକୁ ଆସୁନି ଭିଡ଼ିଓ, ତୁମେ ଘୋଷିକି ବୋଧେ କହୁଛ। ସେଇଥିପାଇଁକା ମୋତେ ଇଚ୍ଛା ନୁହଁ, ଆଗ୍ରହ ହେଉନି ଏତେ ଇଏ କରିବା ପାଇଁ, ଗପିବା ପାଇଁ ବେଶୀ ସମୟ। ଆଇଲେ ଦୁଇଟା ଯାକ ଭୋଗ ନେଇକି। ମୁଣ୍ଡରେ ଆଜି କୁଣ୍ଡେଇ ହେଲା, ଦେଖୁନ କଲର୍ ମାରିଦେଇଥିଲେ କେମିତି ନାଲିଆ ନାଲିଆ କଲର୍। ମା ବାବା କ'ଣ କହୁଥିଲେ?
କଣ କିଛି କହିଲେନି ତ?
ଗୋଟେ ଗୋଟେ ଲଡୁ ଦେବି ମତେ ପଲିଥିନ୍ ଦେଇ କହୁଛନ୍ତି ଯା ମାଗିକି ଆଣ, ଭୋଗ ମାଗିକି ଆଣ
ଓହୋ, ୟାକୁ ଦବାକୁ।
ସେଇପା ମୁଁ କହୁଛି ନଡ଼ୁ ଦଉଛନ୍ତି, ପ୍ରୀତି କହୁଛି
ପଲିଥିନ୍ ଭିତରେ। ଏତେ ବୁଦ୍ଧି ନାହିଁ, ବୁଦ୍ଧି ନାହିଁ ତାଙ୍କର, ସବୁ ଜିନିଷ ମାଗିକି ଖାଇବେ।
ସେଠି ନିଜେ ଯିବେନି ଆଣିବେନି, ଖାଲି ଛୁଆଙ୍କୁ ପଠେଇବେ, ଆକୁ ତାକୁ ପଠେଇବେ।
ମୁଁ ତ ମାଗିନି। ଏଇ ଯୋଉ ମଉସାଙ୍କୁ ଦେଇଥିଲେ ଗୋଟେ, ପ୍ରୀତି ଦିଟା ଦେଇଥିଲେ, ସେଇଆକୁ ପୁରେଇ ଦେଇ ନେଇଗଲେ। କାନିକା ପ୍ରୀତିକୁ ମାମା କୁନି ଦେଲେ।
ହଁ, ସେ ତାଙ୍କର ଖଇ ଉଖୁଡ଼ା ସେ
ଭୋଗ ସବୁ ମାଗନ୍ତି, ଦିଅ ମତେ ମାଗନ୍ତି, ଏମିତି ପଲିଥିନରେ ପୁରେଇକି ଦିଅ, ମୁଁ ନେଇକି ଯିବି ଘରୁ, ଆଡ଼େ ଗଣେଶ ପୂଜା ଖାଇବି।
ଆରେ ଭୋଗ ତାଙ୍କର ସବୁ ବର୍ଷ ଆମର ଏଠି ହୁଏ ଖଇ ଉଖୁଡ଼ା ସବୁ ପାଖରେ।
ପୁଣି ଲଡୁ 5 ଟଙ୍କିଆର ଗୋଟେ ସମସ୍ତଙ୍କୁ ଦେବ ନା ତମେ ଏକୁଟିଆ ଖାଇବ?
ସେଇଆ ସିଏ ଯୋଉ ନଡ଼ୁ ଗୁଡ଼ା ଛୋଟ ଛୋଟିଆ ମିହିଦାନା ନଡ଼ୁ ଗୁଡ଼ା କରିଛନ୍ତି ଏଥିରେ କ'ଣ
ନିଜେ କିଣିକି ଖାଉନ।
ମାଗିବ କ'ଣ ଯାଇକି, ସେ ମନକୁ ଯାହା ଦେବେ, ସେଠି ଛିଡ଼ା ହେବ ଦେବେ, ସେ ନିଜେ ଯିବେନି, ସେ ଖାଲି ଛୁଆଙ୍କ ହାତରେ ପଠେଇଦେବେ ଛୁଆଙ୍କୁ।
ହଉଛି ଅନ୍ କରୁନ।
ହଁ, ଏଇଠି
ହାଇ ଗାଇସ୍, ଦେଖନ୍ତୁ ଇଏ ହେଉଛି ମୋ ନୂଆ ଡ୍ରେସ୍। ଏଇଠି ସମସ୍ତଙ୍କ ମୁଣ୍ଡିଆ।
ସିଏ କ'ଣ ନମସ୍କାର ଭଲସେ କରିବ ନା, ଏମିତି କ'ଣ?
ଏଇଠି ଆଉ କେମିତି କରିବି?
ଏ ତୁ କର।
ହାଏ ବାଏ।
ଏ ଆର ଡ୍ରେସଟା ଦେଖେଇ ନଥିଲି ଭାଇ, ସକାଳୁ ପିନ୍ଧିଛି ମୁଁ, ଆଜି ଡ୍ରେସଟା ଦେଖେଇନି।
ମୋର ଦେଖ,
ଆର କରିବି ସେଇ ସବୁ ହିରୋ ହିରୋଇନ, ଖାଲି ଜିନ୍ସ ଟପ୍। ଏସବୁ ବାହାରିଛନ୍ତି ଯିବା ପାଇଁକା ଗଣେଶ ଠାକୁର ଦେଖିବା ପାଇଁ, ତାଙ୍କ ସାଙ୍ଗରେ ମୁଁ ବି ବାହାରିଛି।
ଦେଖନ୍ତୁ ମୁଁ ଭଲସେ ଦେଖେଇ ଦଉଛି, ଦେଖନ୍ତୁ।
ମୁଁ କିଛି ପିନ୍ଧା ମୁଣ୍ଡଟା କୁଣ୍ଡେଇନି, ମୋର ସବୁ ମେକଅପ୍ ଠିକ୍ ଅଛି, ଖାଲି ମୁଣ୍ଡଟା କୁଣ୍ଡେଇଲେ ହେଲା।
ସାବାସ। ଆଉ ମୁଁ ମୋ ନିଜକୁ ତ ଦେଖେଇ ପାରିବିନି, କେମିତି ଦେଖେଇବି?
ସେମିତି ବୁଲେଇ ଦେବୁ ମୁଣ୍ଡ।
ଦେଖାଯାଉଛି?
ହଁ, ଦେଖାଯାଉଛି।
ଦେଖନ୍ତୁ, ଆମେ ବାହାରିଛୁ, ଆମେ ଯାଉଛୁ ଗଣେଶ ଦେଖିବାକୁ। ଆପଣ ବି ଆମ ସହିତ ଯିବେ ଦେଖିବାକୁ।
ସେଗୁଡ଼ାକ ଛାଡ଼ିବନି, ନହେଲେ ତମକୁ ଲାଇକ୍ ମିଳିବନି।
ନା, ବହୁତ ଲାଇକ୍ ମିଳେ, ମୁଁ ଏତେ ବି ଖରାପ କହିନି। ହଁ, ଏତେ ବି ବଇଜତ କରନି ମୋର।
ଏତେ ବି ଖରାପ ନୁହଁ, ବେକାର କହିଛି।
ହଁ, ଦେଖନ୍ତୁ ଏଠି ମଡେଲର ମୋ ଲିପଷ୍ଟିକ୍ ଲଗାଉଛନ୍ତି। I ଠିଆ ହେଲୁ, ଡ୍ରେସ୍ ଦେଖା।
ଛୋଟବେଳୁ ପ୍ରୀତିର ଲିପଷ୍ଟିକ୍ ଲଗା ଷ୍ଟାଇଲ୍ ଚେଞ୍ଜ ନାଇଁ, ଟିକେ ଅଲଗା ନୁହଁ, ସେ ଛୋଟବେଳୁ ବେଶୀ ଲିପଷ୍ଟିକ୍ ଲଗାଏ ଗେଲେଇ ଭଳିଆ।
ମାନେ ତରିକାଟା କିଛି ଗୋଟେ ଅଲଗା। ହଁ, ନିଶ୍ଚୟ ନିଶ୍ଚୟ। ଟିକେ ଠିଆ ହୋ।
ହଁ ଟିକେ।
ସିଏ ମେନ୍ ହିରୋଇନ୍ ନା, ଟିକେ ବେଶୀ ଟାଇମ୍ ନେଉଛି, ସେଥିପାଇଁ ଛାଡ଼ି।
ଆଚ୍ଛା, ଇହି ଜାଣିଛୁ, ତତେ ନା ମୋ ସାଙ୍ଗର ଦିଦି ଦେଖିକି କ'ଣ କହିଲେ?
କଣ କହିବି?
କହିଲେ କି ପ୍ରୀତିକୁ ଦେଖିଲାଠୁ ଲାଗୁନି କି ସିଏ ସ୍କୁଲରେ ପଢୁଛି, ସେ ଗୋଟେ +2 ଛୁଆ ଭଳିଆ ଦେଖାଯାଉଛି।
ଭଲ କଥା। ତାକୁ ପଚାରୁନୁ ଆମ ମାମୁଁ ଘରେ ତାକୁ ପଚାର, ତାକୁ କହିବା କଥା।
ଯଦି ତୁ +2 ଛୁଆ, ଇଏ କଣ?
ସେଇଆ କହୁଛି ନା, ମାମୁଁ ଘରେ ଭାବିବେ ସିଏ ଓଲଟା ହେଇଯିବ ଆମ ଦି ଜଣଙ୍କର।
ହଁ,
ଆରେ ଶୁଣୁ, ମାମୁଁ ଘରେ ଆମେ ଯାଇଥିଲୁ ଦୋକାନ ହେଲା। ହଁ, ହେଠି ଲଗେଇ ଆମେ ଯାଇଥିଲୁ ଦୋକାନ। କଣ ହେଲା ନା, ସିଏ ମାମାର କଣ ହେବେ, ଆମର ବି କଣ ହେବେ, ସିଏ ମତେ କହୁଛନ୍ତି ତୁ ଦଶମ ପରୀକ୍ଷା ଦବୁ। ମୁଁ କହିଲି ସିଏ ଦବ ନାହିଁ,
ସାବାସ, ଏଇ କୋଶ୍ଚିନ୍ ମତେ ବି ଆସୁଛି।
ବି ପିଲାଟି ବିଚାରୀ।
ଗଣେଶ ପୂଜାର ଅନୁଭୂତି ଓ ମ୍ୟାଡାମ?
ଗଣେଶ ପୂଜାର ଅନୁଭୂତି ହେଲା ବର୍ଷାରେ ଓଦା ହେବା।
ବର୍ଷାରେ ଓଦା ହବା। ମୋର ଅନୁଭୂତି ହଉଛି ସ୍କୁଲରେ ଖଟି ଖଟି ଆସିବା।
ଗଳିବ ସିଏ। କାନର କଣ ପିନ୍ଧିବା?
ଆରେ ଧ, ମୁଁ ଟିକେ ପାଉଡର ଲଗାଏ।
ତୁ ଖାଲି କାନରେ ପିନ୍ଧିଦେ।
ଶ୍ରୁତି ଦିଦି ଓ
ନାଇଁ, ମୁଁ ସେମିତି ଯିବି, ନୂଆ କାନର ପିନ୍ଧିବି।
ନା ନା, ପିନ୍ଧି ଯା।
କର।
ଏଇଟା ପିନ୍ଧା।
ସେଇଟା ନାଇଁ, ବଡ଼ କାନରେ ପିନ୍ଧୁନୁ।
ନାଇଁ, ଏଇଟା ବାନ୍ଧି ପାରିବ।
ମୋର ଗୋଟେ ମୁଦି କୁଆଡ଼େ ହଜିଯାଇଛି, ନାହିଁ ପାଉନି।
ଫଟା ପୋଷ୍ଟର ନିକଲି ମାମାଲି।
କଳାଟା ନାହିଁ, ଏ ଧଳା ଷ୍ଟୋନଟା ନାହିଁ, କୋଉଠି ଅଛି?
ତୁ ଗୋରା
ଛିଲା ଛିଲା ଛିଲା।
ଗୋଟାଏ ଆଇନା ତା ଦେହରେ ପୁଣି ତିନିଟା।
ନିଶ୍ଚୟ।
ଆଉ ମୋ ମୋବାଇଲ କିଏ ନେଇଛି?
ଆରେ ଉଠା।
ମାମା ଯା ଟିକେ ସେଣ୍ଟ ପକେଇବା ନା ଚାବି ନାହିଁ।
ହଁ, ଚାବି ମୁଁ ତ ଏମିତି ଖୋଲିବି ଆଉ।
ଚାବି ନାହିଁ ତାଙ୍କର। ଆମ ବାପା ନେଇକି ଫେରାର।
ଫେରାର।
ପଜ ମାରି
ତାଙ୍କ ବାପା ଚାବି ନେଇ, ଘର ଚାବି ନେଇ ଫେରାର ହେଇଯାଇଛନ୍ତି।
ଫେରାର ମାନେ ମତେ ଦେଲେନି, କହିଲେ କି
ତୁ କଣ ଇ ବାଜୁ ଲଗା ଲଗେଇଛୁ କଣ? ନିଜେ ନିଜେ ଏମିତି ମୁଁ କହୁଛି କଣ ହେଇ ଛଉ ହେଇଗଲାଣି, କୋଉଠୁ ବାହାରିଲାଣି।
ତାକୁ ଘରୁ ବାହାର କରିଦେଲେ।
ମାନେ ଏତେ ବି ବଇଜତ କରନି, ମତେ ଘରୁ ବାହାର କରିନାହାନ୍ତି। ବାବା କହିଲେ ଗାଡି ଚାବି ତୁ କୋଉଠି ହଜେଇ ଦଉ, ସେଥିପାଇଁ ମୁଁ ତ ଦେବିନି।
ବୋପା, ଝିଅ ଉପରେ ଭରସା ନାହିଁ ଆଉ ତାହେଲେ ବାହାର ଲୋକ ଉପରେ ଭରସା କରୁଛୁ।
ଆରେ ସତରେ ତୋର କୋଉଠି ଗଳେଇବାକୁ ପଡିବ। ମୁଁ ପୁଣି ପ୍ୟାଣ୍ଟରେ ପଇସା ଏଠି ରଖିଛି, ପୁଣି ଏଠି ଗଳେଇ ଦେବି ବୋଧେ।
ଆରେ ମୋ ନୂଆ ଟିକିଲି ପ୍ୟାକେଟ କିଏ ନେଲା? ଏଇ ମାମା ଚୋରନି।
ଚାଲ।
ନାଇଁ, ଆଉ ଦେଖ ବେ ଦିଦି, ଦିଦି ଏଇ ଦେଖ।
ହୁଁ, ପଜ।
ଗୋଟେ ଆଇନା, ତା ଦେହରେ ପୁଣି ଗେରିଜନ 10 12 ଜଣ।
ଗୋଟେ ଏଇନା ଦିଦିଟା ଘେରିଛ, ହିରୋଇନ ଦିଟା।
ଆରେ ପତର କଣ ହେଲା?
ଜୁମ୍, ପୁରା ଜୁମ୍,
ପ୍ରୀତି ଦେଖ, ତେଜସ୍ୱୀ ପ୍ରକାଶ ଆଉ
ଲୋକଟି ଶାନ୍ତିରେ କାଜଲ ବି ଲଗେଇବାକୁ ଦଉନ।
ଏ ଦେଖ ପ୍ରୀତି, ତେଜସ୍ୱୀର ବୟଫ୍ରେଣ୍ଡ
ପୁରା ଜୁମ୍ ହେଇଛି ତମ ଉପରେ।
ହଁ, ଦେଖିଛି, ଏଇଟା ଲାଇକ୍ ଦେଇଛି ବା।
କରଣ କୁନ୍ଦ୍ରା।
ତୁ ଛିଡ଼ା ଟିକେ, ଡ୍ରେସଟା ଦେଖା ଠିଆ ହେଇକି। ସିଧା ଛିଡ଼ା ଆମ ଏପଟକୁ ଆ। କଲର୍ସ ପଛେ ସାଇଜ କରିବୁ। ଏଇଟା ପୁରା ତାର ପୁରା ଫୁଲ୍ ଲୁକ୍ଟା।
ଏଇଠି
ଏଇ
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଫଟୋ। ହଁ ମ୍ୟାଡ଼ାମ, ସଇଲା, ଫୋନ୍ ଦେଖା।
ଆବେ ଦେଖ ଗୋଡରେ।
ଏ ସୋନୁ ଭାଇ କୁଆଡ଼େ ଗଲେ? ଆମକୁ ପଇସା
ଫୋନ ମାର,
କିଛି ନାହିଁ। ସୋନୁ ଭାଇ କୁଆଡ଼େ ଗଲେ ପଇସା ଦେବେ ବୋଲି?
ଫୋନ ମାର, ଡେରି ହେଲାଣି। ମାମାଲି ମମି କହିବେ ତମେ ବାହାରି ନ ଅବିକା ଆସିଲେ।
ମତେ ପଇସା ଆଣିକି ଦେବେ ବୋଲି ଯାଇଛନ୍ତି, ଗଲା କୁଆଡ଼େ?
ପଇସା ଚୋରି କରିକି ନେଇଗଲେ। ଦେଖନ୍ତୁ, ଏମାନେ ଆମକୁ ଛାଡିକି ପଳେଇ ଆସି ଅନ୍ୟାୟ କାମ କରୁଛନ୍ତି। ଏତେ ବାଟ ଚାଲିକି ଏକଲା ଆସିବାକୁ ପଡୁଛି।
ସିଏ କୁଆଡ଼େ ଗଲା ପ୍ରୀତି? ଆଇଲାଣି, ତାକୁ ଟିକେ ଦେଖେଇଦେବ।
ଆଉ ଗୋଟେ ପିଲାର ଚାଲିଟାକୁ ଟିକେ ଦେଖନ୍ତୁ ଆପଣମାନେ।
ଦୁଇ ଦୁଇ ଦୁଇରେ ରଖୁନା, ଏତେ ହାତ କାହିଁ ସ୍କ୍ରିନ୍ ସେମିତି ଦୁଇ କରିଦେଲେ।
ହଁ, ଦେଖନ୍ତୁ ଦେଖନ୍ତୁ କି ପ୍ରକାରର ଚାଲି।
ଆମର ଏପଟେ କେତେ ଗାଈ ଠିଆ ହେଇଛନ୍ତି ଦେଖେଇଦେଲୁ ଟିକେ। ଆମ ନୂଆପଡ଼ାରେ ଯେତିକି ଗାଈ ଆଉ କୋଉଠି ନଥିବେ।
ଏ ତ ଅଧା ତମରି ଗାଈ।
ହଁ ବା,
ଜଲ୍ଦି ଜଲ୍ଦି
ସେ ପୁଅ ପିଲା ଭଳିଆ ଚାଲୁଛି,
ଦେଖନ୍ତୁ, ଇଏ ଗୋଟେ ପୁଅ ପିଲାଟେ ଆସୁଛି।
ସେ ପୁଅ ପିଲା ଭଳିଆ ଚାଲୁଛି ପୁରା। ଦେଖ ଶ୍ରୁତି, ସେ ପୁରା ପୁଅ ପିଲା ଭଳିଆ ଚାଲୁଛି।
ଆଉ ଚୁଟି ତ କାଟିଦେଲେ ସତରେ ଗୋଟେ ପୁଅ ପିଲା।
ସାର୍ ତାକୁ ଆଜି ତାଙ୍କ କୋଚିଂ କ୍ଲାସ୍ ଅଜୟ ସାର୍ କହିଲେ ପୁଅ ପିଲାଟା ଆସିଛି। ପଦ୍ମିନୀ କହିଲା କାହିଁ? ସାର୍ କହିଲେ ଏଇ ପାଇଁକି କହୁଛି। ସେ ପୁଅ ପିଲା କଥା କହିଲା ବେଳକୁ ସେ ଖୋଜୁଛି, କହୁଛି କୋଉଠି ପୁଅ ପିଲା?
ମିଷ୍ଟର ପ୍ରୀତି,
ମିଷ୍ଟର ପ୍ରୀତି ନା ମିସେସ୍ ପ୍ରୀତି?
ମିଷ୍ଟର ପ୍ରୀତି
ମିଷ୍ଟର ମିସେସ୍ ତ ବାହାଘର ପରେ ନହେଲେ ମିସ୍।
ତମକୁ କୁହାଯିବ ମିସେସ୍।
ମିସ୍ ପ୍ରୀତି।
ଏ ପୁଅ ପିଲା।
କଣ ହଉଛନ୍ତି ମୋ ଲୋକ ଗୁରା?
ସୋନୁ ଭାଇକି ଡାକିଲେ
ମିସେସ୍ ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା, ଇଆଡ଼େ ଟିକେ ଦେଖନ୍ତୁ।
ମିସେସ୍ ଟିକିନା ନା ମିସେସ୍ ପସାୟତ।
ଏମିତି ବୁଲେଇ ଦିଅ, ପସ୍ ମାରିକି ଏମିତି ବୁଲେଇ ଦିଅ ମାନେ।
ହଁ, ନିଶ୍ଚୟ। ଏଇଠି ଅନ୍ଧାର ହେଇଗଲା, ଆମ ମୁହଁ ବି ଦେଖାଯାଉନି। ଛାଡ଼।
ହଁ, ଚଳିବ, କଥାଟା ଶୁଭାଯିବ ନା।
କ୍ୟାମେରାମ୍ୟାନ ଫୋକସ୍ କର।
ୟେସ୍, ଏ କ୍ୟାମେରା ମ୍ୟାନ୍ ନୁହଁ, ମୁଁ ମ୍ୟାନ୍ ନୁହଁ।
କ୍ୟାମେରାମ୍ୟାନ୍ ଫୋକସ୍ କରିବାକୁ ପାଟିକୁ ଛଡ଼େଇ ନେଲା।
ହଉ, କ୍ୟାମେରା ୱୁମେନ୍ ଫୋକସ୍ କର।
ତାଠୁ ହେଲା କ୍ୟାମେରା ଗର୍ଲ କହିଥିଲେ ଆହୁରି କେତେ ମୁଁ ଖୁସି ହେଇଥାନ୍ତି।
କ୍ୟାମେରା ଓଲ୍ଡ ୱୁମେନ୍
ଇଏ ତ ଗୋଟେ ଛୋଟ ପିଲା, କଥା କିଛି ଶୁଣିବେନି।
ଅବିକା ଷଷ୍ଠ ଶ୍ରେଣୀରେ ପଢୁଛି।
ସାବାସ।
ଟିକେ ସାଇଡକୁ ଆସିଲେ
କଣ ଦେଖିବା।
କିଲୋ ମା, ଶାଢୀ ପିନ୍ଧିଛି କାଦୁଅରେ।
କଣ ଗାଡ଼ି କଣ ସାଙ୍ଗେ ସାଙ୍ଗେ
କଣ ଖାଲି ଗାଡି, ଖାଲି ଗାଡି।
ଆମେ କାହିଁ ଚାଲି ଚାଲି ଯାଉଛୁ? ଆମେ କେତେ ସାଙ୍ଗେ ଗାଡ଼ି ବନ୍ଦ ହେଇଥାନ୍ତା।
ଏତେ ଡେରି ମାମାଲି ଯୋଗୁ ହେଇ।
କି କଥା!
ଆଉ ତତେ ଆମେ କେତେବେଳେ କହୁଛୁ, ତୋ ମାମାକୁ ଫୋନ ଲାଗି ପଚାର।
ଏ ଟୁଙ୍ଗି ବୁଢୀକୁ ବାଡେଇବି ମୁଁ।
ଟୁଙ୍ଗି ବୁଢୀ ଛାଡ଼ିଦବ ଆଉ
ଟୁଙ୍ଗି ବୁଢୀ ଛୋଟ ପିଲାଟେ।
କାଦୁଅ ଭାଇ।
କାଳି ଗାଈର ଭିନ୍ନ ଗୋଠ, ବୁଝିଗଲ?
ହଁ।
କାଳି ଗାଈ ମାନେ ଭିନ୍ନ ଗୋଠ, ତାଙ୍କର ସେ ଅଲଗା ଗୋଠରେ ଯିବେ, ତାଙ୍କର ଅଲଗା।
ହଁ, କାଳି ଗାଈ କିଏ?
କାଳି ଗାଈ ସମସ୍ତେ ମାନେ ନାଇଁ, କାଳି ଗାଈ ମାନେ ଅଲଗା ଗୋଠ କରନ୍ତି, ଧଳା ଗାଈ ମାନେ ସେ
କାଳି ଗାଈ? ହଁ,
ଏତେ ଦିନରେ ବର୍ଷା ପକଉନଥିଲା, ଠିକ ଲୋକମାନେ ସବୁ ଚାଲା ଚାଲି ଆସିବା କରୁଛନ୍ତି, ସେଦିନ ବର୍ଷା ପକଉ।
ମିଶନ୍ତିନି।
ସେ କହିଲେ ଟିକେ ଏଇ ଟୁଙ୍ଗି ବୁଢୀ ଆଇଛି ତ, ସେଥିପାଇଁ ଟିକେ ବର୍ଷାଟା ମୁଁ ହେଇଯାଏ। ସରି ସୃଷ୍ଟି ଦିଦି,
ବ୍ୟାଡ୍ ଜୋକ୍।
ଏଇଟା ଜୋକ୍ ନଥିଲା, ଏଇଟା କମେଣ୍ଟ ଥିଲା।
ମତେ କାଇଁ ଲାଗିଲାନି।
ନ ଲାଗୁ, ତମେ ସିନା ସେଲ୍ଫି ଷ୍ଟିକ୍ଟା ଆଣିଥାନ୍ତ।
କାଇଁ ସେଲ୍ଫି ଷ୍ଟିକ୍ ମନେ ପକେଇଲେ ସବୁ ରାସ୍ତାରେ ଆଇଲା ବେଳେ ମନେ ପଡ଼େନି, ଘରେ ମନେ। ତ ସେଲ୍ଫି ଷ୍ଟିକ୍ ନେଇକି ଆସ, ଆମ ଘର ଚାବି ସେଇ ଗୋଛି ଗୋବିନ୍ଦ
କିଏ ତାଙ୍କୁ କହୁଛି? କିଛି ଦରକାର ନାହିଁ, ମୁଁ ଧରିଛି।
ସେ ଯାଏ।
ମାମାଲି ହେଲା ତମ ସେଲ୍ଫି ଷ୍ଟିକ୍, 3 in 1 ମିଳିବ ତମେ, କ୍ୟାମେରାମ୍ୟାନ୍,
ହଁ,
ହଁ,
ସେଲ୍ଫି ଷ୍ଟିକ୍, ଫଟୋ ବି ଉଠେଇବ।
ବାପା,
ମତେ ମୋ ମୁହଁ ଦେଖିବାକୁ ବି ଚାନ୍ସ ମିଳୁନି।
4 in 1, 3 in 1 କେମିତି?
କେମିତି 4 in 1?
Friend. ହଁ, ଯା
ଓହୋ, ସରି। ନା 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 ନା,
ଯା।
ନାଇଁ, ଯିବିନି। କଣ କରିବ
ମୁଁ ରାସ୍ତାକୁ ଅନେଇବି ନା ତଳେ ଅନେଇବି କେଜାଣି?
କିଜାଣି?
କାଦୁଅ
ଆଗ ତଳକୁ ନା ଲାଇଟ୍ ଆଇଲେ
ହେଲେ କାମ ହେଇଯାଇଛି ଗୋଟେ ପକ୍କା, ନହେଲେ କାଦୁଅ ପଛ ପଛ ପାଣି ହେଇଥାନ୍ତା
ମତେ ଏମିତି ବେଶୀ ଆସନା ଲାଗୁଛି।
ନା।
ମୋ ପ୍ୟାଣ୍ଟ ଖାଲି ଖସି ଯାଉଛି।
ପ୍ୟାଣ୍ଟଟାକୁ ବାନ୍ଧି ଦିଅ।
ସାଇକେଲ ଚେନ୍ ମାରି ପ୍ୟାଣ୍ଟ
ସାଇକେଲ
ଡେଉଁଛୁ ଆଉ ଜୋତାରେ ପ୍ୟାଣ୍ଟରେ ପଡ଼ିବ
ସେ ଟିକେ ପଡ଼ିବ
ସେ ଡେଉଁ।
ପଛରେ ଦେଇ ଯାଉଛନ୍ତି, ମୁଁ କିଛି କରିପାରିବିନି।
କହୁନ ତମେ ଆମେ ଟିକେ
ପ୍ରୀତି, ତତେ ପଚାରୁଛନ୍ତି ଦିଦି।
ସିଏ ଯାଇଛି ବୁଲିବାକୁ ତା ମାଉସୀ ଝିଅ।
ଆସିଥିଲେ କହିନଥିଲି ଆଗରୁ ଆମେ ତମର ମୋର ଯିବା, ଆମେ ସାଙ୍ଗ ହେଇକି ଆସିବ।
ହଁ, ଟିକେ ସତ ହେଇଗଲା ତମ, ସତ ହେଇଗଲା।
ହଁ। କରିଦେଇଛି।
ରହ ରହ, ମୁଁ ଫ୍ରଣ୍ଟରେ ଭିଡ଼ିଓ ନେବି ଯେ, ରହିଥା। ନା ନା, ପୁରେଇ ନଥା, ରୁହ। ଦେଖନ୍ତୁ, ଆମେ ଏଠି ଆସୁ ଆସୁ ଗୋଟେ 20 ଟଙ୍କିଆ ନୋଟଟେ ପାଇଗଲୁ ରାସ୍ତାରୁ।
ଆଉ ସେଇଠି ଗୋଟେ ଆମେ ପାଇଲୁ 20 ଟଙ୍କିଆ ନୋଟ୍। ଏଇଟା ପୁଣି ପବ୍ଲିକରେ ଓଦା ହେଇଯାଇଛି, କାଦୁଅ ହେଇଯାଇଛି।
ଓଦା କାଦୁଅ।
ଆମକୁ ଗଣପତି ବାବା ଖୁସି ହେଇକି ଦେଇଛନ୍ତି।
ଦିଦି, ଗଣପତି ବାବା ପ୍ରସନ୍ନ ହେଇ 20 ଟଙ୍କା ଦେଇଦେଲେ।
ଏଇ ପ୍ରସନ୍ନ ହେଇକି ଆମକୁ 20 ଟଙ୍କା ଦେଇଛନ୍ତି।
ମସ୍ତ ଦେଖାଯାଉଛି।
ହଁ ବା, ଏଇ ସେଇଠି ଆଗରେ ଅଛି ଫଟୋ। ଏଇଠି ଦିଟା ବିଲେଇ ଖାଇଗଲେ, ଖାଇଗଲେ, ଏକୁଟିଆ ଏକୁଟିଆ ଖାଇଗଲେ। ଇଏ ମଞ୍ଚୁରିଆନ ଚିଲି, ଇଏ ଖାଲି ମଞ୍ଚୁରିଆନ ଖାଉଛି। ଏଠି ସବୁ ବିକ୍ରି ହଉଛି। ଆଉ ଗୋଟେ ନେଇ ଆ, ତୋ ଚିଲି ଗୋଟେ ଦିଅ, ଯା ନେଇ ଆ ମାଗେ।
ପଇସା ଦେଇଦେଲି।
ସେଠିକି ଯା ବାରି, ଆଗକୁ ଯା, ମୁଁ ପଇସା ଦେବି, ତୁ ଯା ଆଣେ। ଆଉ ଗୋଟେ ଚିଲି ଦିଅ।
ଥାଉ, ସେ ଖାଇସାରି।
ଆଣୁନୁ।
ମଥୁରା କେକ୍ ଆଣୁନୁ, ନଉନୁ।
ମଥୁରା କେକ୍ ସେ ଖାଏନା, ତାତିଛି, ମୋ ପାଟି ପୋଡ଼ିଯିବ।
ଏତେ ବି ତାତେ ଆପଣମାନେ ବି ଖାଇବେ।
ସବୁ ଜାଗା ଏକା ଏକା ଖାଇଯାଉଛନ୍ତି ଲୋ, ଖାଲି ମୋତେ ଛାଡ଼ି ଦେଇକି ମୁଁ କିଛି ଖାଉନି।
ତାତିନି, ତାତିନି, ତାତିନି।
ଦେଖନ୍ତୁ, କହିଲେ ମୁଁ ଖାଉନି।
ଆଉ ଆଣିବୁ? ଆଉ ନେଇ ଆ।
ଗୀତ ବନ୍ଦ କରି ଉଠା କଲ।
ପଛକୁ ଯାଅ, ଆଉ ଟିକେ ପଛକୁ ଯାଅ।
ହଁ, ପଛରେ ଭିଡିଓ ହବ, ପଶିଯାଇନ।
ଆସୁନ, ରହିଗଲ କଣ? ସେ ଫୋନ ଦେଖ, ବାଳରେ ପଳେଇବ କୁଆଡେ।
ଏଇ ଦିଦି, ରହିଥା।
କ୍ଷୀରି ଦଉଛନ୍ତି, ଯା ଆଣିବ ଯାଅ। କ୍ଷୀରି
ପ୍ରୀତି ଯା।
ଖାଇବୁ ପା, ଦିଦି ଖାଇବ, ତୁ ଖାଇବୁ, କାହାର କଣ କ୍ଷୀରିଟା ପ୍ରସାଦ ଖାଇବା ମନା, ଯା ନେଇ ଆ।
କ୍ୟାମେରା ଅନ୍ କର,
ଫଟୋ ଉଠେଇବି, ରହିଥା।
ଏ ଜୁଇ, ତୁ ରହ ଲୋ।
ମୁଁ ବସେଇକି ଉଠେଇକି ଆସେ।
ତୁ ରହ, ପଶିଯିବୁ, ଆମେ ଜାଣିନୁ।
ଚାଲ, ମୁଁ ବି ଯାଉଛି।
ଗଳି ଗାଡି ପଡିଦବ।
ବଢିଆ ହେଇଛି,
ତମେ କେମିତି ଦେଖିଲ?
ମସ୍ତ ହେଇଛି।
କେମିତି ଦେଖିଲ?
ଦେ, ମୁଁ ଉଠଉଛି, ତୁ ରହିଯା।
ଖାଇଯା, ଖାଇଯା, ଖାଇଯା।
ଗୋଟେ କଥା ଜାଣିଛ, ଗୋଟେ ଝିଅ ଯେତେ ବଡ ଘର ରହିଥାଉ ନା କାହିଁ, ଗୁପଚୁପ ବାଲା ଆଗରେ ଶୁଖିଲା ପାମ୍ପଡ଼ ପାଇଁ ଆଗ ହାତ ବଢାଏ।
ଚାଲ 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 ଚାଲ, କୋଉ ପଟେ ଯିବ? ନେଇ ଆସ। ଶୋଷ କଲାଣି, ଖାଲି ପାଣି ପିଇବାକୁ ଇଚ୍ଛା ହେଲାଣି।
ସେଗୁରା କଣ ମୁଁ ତ ଜାଣିବି ନା। I I I I,
ଆମର ପୁରା ବାଲିଯାତ୍ରା ଏଠି ନା, ନୂଆପଡ଼ାରେ
ରାଗ ଚିଡ଼ିଲା।
ପୁରା ଚିପି ଦଉଛନ୍ତି,
ଓହୋ କି ଭିଡ! ଆପଣମାନଙ୍କ ଅନୁଭୂତି?
ବହୁତ ବେକାର।
ବହୁତ ବେକାର। ପୁରା ଭିଡ଼ରେ ମାନେ ପୁରା ଚିପା ଚିପି, ମଝିରେ ପୁରା ମତେ ଚାପି ଦେଲେ ଏକାଥରେ।
ତମେ ତ ଚିପି ହେଇଯାଇଥିବ।
ମୁଁ ଡରିଗଲି, ମୁଁ କହିଲି ଆଉ ଗଲା, ଆଉ ବାହାରି ପାରିବିନି ମତେ।
ଦେଖନ୍ତୁ ମୋ ଅବସ୍ଥା, 12 ବାଜିଗଲା। ଭିଡ ଦେଖନ୍ତୁ, ଭିଡ। ଇଏ ହଉଛି ବାଲିଯାତ୍ରା ଭିଡ।
ଅନ୍ ଥାଉ, ଅନ୍ ଥାଉ କ୍ୟାମେରା, ଚାଲ। ହଉ, ଭିଡ଼ ପୁଣି ପଶିକି ଟିକେ ଭିଡ଼ଟା ସୁଟିଂ କରିଦେବା।
ଯିବା, ଆଉ ରହି ହଉନି।
ଭିଡ ବି ସୁଟିଂ କରିବେ ଇଏ।
ଘରକୁ ଚାଲ, ଆଉ ରହି ହଉନି, ଚାଲ ଚାଲ।
ଏତିକିରେ ଥକିଲାଣି।
ଏଇପଟେ ଯିବ, ଗଣେଶ ଦେଖି ଦେଇ ପଳେଇବ।
ହଁ, ଆଉ ଭିଡ଼ ନାହିଁ, ସେ ଆଗକୁ ପଳେଇଲେ କଣ ସେତିକି ପଳେଇ। ଏଇପଟେ ଭିଡ଼ ହେଇଗଲା।
ମ୍ୟାଡାମ ଯିବା?
ଚାଲୁ, ମତେ କଣ ନାଇଁ, ମୁଁ ଆଗ ଚେୟାରଟା ଦେଲେ ମୁଁ ଏଠି ବସିଯାଏ।
ହସନାଇ ମୁଁ ଆଣିବାକୁ ଯାଇଛି।
ଶୋଷ କଲାଣି ପ୍ରବଳ। ପାଣି ବୋତଲ ବିକ୍ରି ତ, ଚାଲ ଆଣିବା ଗୋଟେ।
ଚାଲ
ଉପରୁ ଦେଖୁନ, ତମ ମୁହଁଟା ଦେଖୁନ, ଖାଲି ମୋ ମୁହଁଟା ଦେଖେଇଲା। ଆଉ
ହେଲୋ ମା, ତୁ କୁଆଡେ କୁଆଡେ ପଶିକି ପଳେଇ ଯାଉଛୁ କହିଲୁ?
ଏକ୍ସପିରିଏନ୍ସ ଅଛି ମତେ।
ଏକ୍ସପିରିଏନ୍ସ ମତେ ଘଟିଆ ଏକ୍ସପିରିଏନ୍ସ ଲାଗୁଛି।
ପଶିକି ଆସି କେତେ ବଢିଆ ମୁଁ ପଶି
ମାମାଲି କଣ ତା ପଛରେ ଦୌଡୁଛ?
ସିଏ ବା ଦେଖୁଛ କଣ ହଉଛି ୟାର ଲାଗି।
ସିନା କରିଥାନ୍ତା, ତଳକୁ ଆସ।
ହଁ, ଝୁଲା କ୍ଲାସ ତ ଯା ଫଟୋ।
ବିଚ୍ ରାସ୍ତାରେ ଦେଖା ହେଲା ବାବୁ ଅଙ୍କଲ।
ପୁଅ ସିନେ କାଲି ଆସୁଛି।
ହ୍ୟାଣ୍ଡସେକ୍ କରୋନା।
ଖବର ଭାଇ?
ମୁଁ ଅଛି।
ଲାଗିଯିବ, ଗୋଟେ ପଟେ ଲାଗିଲା।
ହ୍ୟାଣ୍ଡସେକ୍।
ଆସିନି।
ଚିହ୍ନି ପାରୁନୁ। ହଉ ଯା।
ଆଉ ଚିହ୍ନି ପାରୁନି ସାଙ୍ଗ,
ଡୁଡୁ, ତୁ କଣ ଚିହ୍ନି ପାରୁନୁ ଲୋ?
ଚିହ୍ନି ପାରୁନି।
ମାଉସୀକୁ ଟିକେ ନାନା ଟିକେ ଟାଟା।
ନାଇଁ ନାଇଁ, ରୁହ, କହୁଥିଲି
ଟାଟା।
ତୋ ବାବା ବାହାରେ ଥିଲେ, ମୁଁ କହିଲି ଆଉ କୁଆଡେ
ପଛରେ ଆସ, ଆସ, ଗଣେଶ ପାଖକୁ ପଳେଇ। ଭିଡ଼ ନାହିଁ ଏପଟେ, ଫାଙ୍କା ହେଇଗଲାଣି।
କେତେବେଳେ ତମେ ଯାଇଥିଲ କି?
ଯାଇନି, ସେଇ ବାଟେ ହେଇକି ଆସିଲି। ମୁଁ କହିଲି ଚାଲ ଯିବା।
ମନା କରୁଛନ୍ତି କାହିଁକି?
ଆଣ୍ଟି ଦେଖ, ସେଇପଟେ ପଳଉଛନ୍ତି, ଘରକୁ ଯାଉନାହାନ୍ତି।
ଇଏ ଆଜି କହୁଥିଲା ଚିହ୍ନି ଆଣି ମୁଁ ରାଗିଛି।
ତାର ସେଥିପାଇଁ ତା ରାଗଟା ମୋ ମୁହଁ ସାମ୍ନା ସାମ୍ନି ହେଇଗଲା।
ଏଇ ଚକୋଲେଟ ଖାଇବୁ? ଆଇସ୍କ୍ରିମ ଖାଇବୁ? ଆଉ କଣ ଖାଇବୁ?
ସେ କିଛି ଖାଇବେନି, ମମି ତାକୁ କହିଦେଲା କିଛି ଖାଆନି।
ଆଉ ବୁଲେଇ ଦଉନ ଟିକେ।
ମୋ ଗାଣ୍ଡି କାଟିଲାଣି।
ଆଉ ନେଇକି ଆସିବ।
ହଁ,
ମାମା ଦେଖିଲା, ମାମା ଦେଖିଲା, ବାବା ଦେଖିଲେ।
କେତେବେଳେ ବା?
ଏଇ 7ଟା ବେଳେ ମୁଁ ବୁଲୁଛି।
ଆଉ ତ କାଲି ନେଇକି ଆସିବ। ଚିହ୍ନି ପାରୁନି।
ଦିନ ବେଳା ଦରକାର, ରାତିରେ କାମ ନାହିଁ, ବୁଝିଲ?
ଛୋଟବେଳେ କେମିତି ହଉଥିଲା, ଅଇକା ଚିହ୍ନି ପାରୁନି ବାପୁ ଭାଇ। ଅଇକା ଚିହ୍ନି ପାରୁନି, ଛୋଟବେଳେ କେମିତି ହଉଥିଲା?
ଜାଣିପାରୁଛି ରହୁନି ତ ଜାଣିପାରୁଛି ନା।
ଡୁଡା, ତୁ ଚିହ୍ନି ପାରୁନୁ ଆମକୁ? ତମେ ତାକୁ ବେଶୀ ଇଏ କରୁଛ।
ବହୁତ ଠାକୁର ଦେଖୁ, ବାପୁ ମାମୁ ସାଙ୍ଗେ ଜମା ଯାଆନା, ଯଦି କିଛି ଦେଖେଇଦେବେ ଘରକୁ ନେଇ ପଳେଇବେ।
ଏଇ ମମି ସାଙ୍ଗେ ଯାନା ତ, ଆମ ସାଙ୍ଗେ ପଳେଇଆ।
ଆମେ ଏତେ ଲୋକ
ଡୁଡା ପଳେଇଆ, ମମି ସାଙ୍ଗେ ଯାନା, ଆମେ ଯିବା ଦେଖିବା। ଡୁଡା,
ଆଇଲୁ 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 ଆଇଲୁ।
ତାକୁ ଗେଡ଼ି ଯାଇଛନ୍ତି ପିମ୍ପୁଡ଼ି ଭଳିଆ।
ଇଏ ବାପା ମାନେ ବେଶୀ ହଉଛନ୍ତି। ଆଇଲୁ ଆଇଲୁ ଆଇଲୁ, ଯାଅ ତମେ ଯାଅ। ହଁ ଯାଅ।
ଆମ ଘର ପାଖରେ ଏତେ ଗଣେଶ ହେଇଛି, ଯାଉନ ମା ପୁଅ।
ସେଇ ବାଟେ ହେଇକି ଆସିଲୁ, ତା ବାପା ଛିଡା ହେଇଥିଲେ।
ଓହୋ,
ହଉ, ଚିହ୍ନି ପାରୁନୁ।
ମୁଁ କହିଲି ଚାଲ ଯିବା ସେଇ ବାଟେ, ଯଦି ହଉଛି ପୁଚୁ ନାନୀ ଘରିକା ଥିବ ଦେଖିଦବା।
ହଉ,
ତାପରେ ନାନା ଟିକେ କହିଦେଲେ ପୁଚୁ ନାନା ବୋଲି।
ସେ କହୁଛି ମୁଁ ତମକୁ ଚିହ୍ନି ପାରୁନି।
ମୁହଁ କଣ
ସେ କହୁଛି ମୁଁ ତମକୁ ଚିହ୍ନି ପାରୁନି।
ସେ ଆହୁରି ବୁଲିବ,